ଆମେ ସୀମାଚଳକୁ ଯାଉଛୁ।
ସୀମାଞ୍ଚଳ ଯାଉଛୁ। ଆଉ କିଏ କିଏ ସବୁ ଆସିଛନ୍ତି?
ଆଉ ସାଙ୍ଗମାନେ ସେଇଠି ବସିଛନ୍ତି।
ହଁ, ଆଉ ସାଙ୍ଗମାନେ, ବସ୍ ଆସିଯାଇଛି ଦେଖନ୍ତୁ। ଏଇ ବସ୍ରେ ଆମେ ଏକା ସୀମାଞ୍ଚଳ ଯିବୁ। ଏଇଟା ଦେଖନ୍ତୁ, ଏଇଟା ଖ୍ରୀଷ୍ଟାନ ଟେମ୍ପୁଲ ବି ପାଖରେ ଅଛି ଏଠି। ଏଇଠୁ ଆମେ ଡାଇରେକ୍ଟ ବସ୍ରେ ଗଲେ ଆମକୁ ପୁରା ଉପରକୁ ନେଇଯିବ। ଏଇଟା 28 ZYH ବସ୍ଟା। ପୁରା ଠାକୁରଙ୍କ ପାଖକୁ ପୁରା ଉପରକୁ ଯିବା ପାଇଁ ସୁବିଧା ଅଛି। ଏଥିରେ ଆମେ ଯିବୁ। ସବୁ ବସ୍ ଯାଇଛନ୍ତି, କାଳୁ ହେରିଆ ସବୁ ବସିଛନ୍ତି ଦେଖନ୍ତୁ ବସ୍ରେ। କାଳୁ ଭାଇ ବସିଛନ୍ତି। ପାହାଡ଼ ଉପରେ କେମିତି ଗାଡ଼ି ଚାଲିଛି ପୁରା ନା କାଳି? ତଳ ପୁରା କେତେ ଛୋଟ ଛୋଟ ଘର, ମାନେ ଘର ଗୁଡ଼ା ସବୁ ଛୋଟ ଛୋଟ ପୁରା ଦେଖାଯାଉଛି। ପାହାଡ଼ ଉପରେ ପୁରା ଚାଲୁଛି। ଆଗରେ ଆରୁଷି ବସିଛି। ବର୍ତ୍ତମାନ ବସ୍ରେ ଆମେ ଉପରକୁ ଯାଉଛୁ, ଠାକୁରଙ୍କ ପାଖକୁ ଯାଉଛୁ ବର୍ତ୍ତମାନ। ଦେଖ, ପୁରା ଘାଟି ରୋଡ଼ରେ ପୁରା ଗାଡ଼ି ଚାଲିଛି। ବସ୍ ପୁରା ଫୁଲ୍, ପୁରା ଫୁଲ୍ ଅଛି ବସ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ପଡ଼ୁଛୁ। ଦେଖନ୍ତୁ, ସୋନିଆ ହାରି ଆସୁଛନ୍ତି ସବୁ। ଆଉ ମନ୍ଦିରର ରିମଡେଲିଂ କାମ ସବୁ ଚାଲିଛି, ସେ ଲାଗି ଆମକୁ ଟିକେ ଏମିତି ବୁଲିକି ଯିବାକୁ ପଡ଼ିବ। ଦେଖନ୍ତୁ, କାମ ସବୁ ଚାଲିଛି ମନ୍ଦିରର। ଆଗରେ ଅଛି ସୀମାଞ୍ଚଳମ ମନ୍ଦିରଟା। ଦେଖନ୍ତୁ, ଏଇ ବାଟେ ଯିବାକୁ ପଡ଼ିବ ଆମକୁ। ସବୁ ରିମଡେଲିଂ ହେଉଛି, ସବୁ କାମ ଚାଲିଛି ସବୁ ଠାକୁରଙ୍କ ପାଖରେ। ଦେଖ, ସବୁ ଆସୁଛନ୍ତି ଆର ସେଇ। ଆସ, ଜଲ୍ଦି ଆସ। କୋଉ ବାଟେ ଯିବା ନଣ୍ଡା ହେବାକୁ? ହଁ, ସେଇ ବାଟେ, ଏଇ ବାଟେ ବି ଯାଇହେବ। ଏଠି ନଣ୍ଡା ହେବା ପାଇଁ ସବୁ ସୁବିଧା ଅଛି। ଏଠି ଲାଇନ୍ ଲଗେଇବାକୁ ପଡ଼ିବ ଏଠି ନଣ୍ଡା ହେବାକୁ ହେଲେ। ଦେଖନ୍ତୁ ଦେଖନ୍ତୁ, ନଣ୍ଡା ହେବାକୁ ହେଲେ ଲାଇନ୍ ଲଗେଇବାକୁ ପଡ଼ିବ, ଟୋକନ ନେବାକୁ ପଡ଼ିବ ଏଠୁ। ହଁ, ମୁଁ ସେଇ ଲାଗି କହୁଥିଲି ତମେମାନେ ଯାଇ ଦର୍ଶନ କରିଦିଅ, ସେଇଠି ଯାଇ ଭୋଗ କାଉଣ୍ଟର ପାଖରେ ଥବ, ମୁଁ ଆସିବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନେ ସବୁ ନଣ୍ଡା ହେଇସାରିଥିବେ ଏଇଠି ଆସିକି ଗାଧେଇବେ। ସେ ଦେଖନ୍ତୁ, ସବୁ ଗାଧେଇବା ପାଇଁ ସବୁ ସୁବିଧା ଅଛି ସେଠି। ଦେଖନ୍ତୁ, ଆସିକି ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଯାଉଛି, ମୋର ଲଗେଜଟା ସେଠି ଯାଇକି ଲଗେଜ କାଉଣ୍ଟରରେ ରଖିବି। ଏଠି ଦେଖନ୍ତୁ, ସବୁ କେତେ ବଢ଼ିଆ ଠାକୁର ସବୁ ହେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କିନା ଠାକୁର ହେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ଜାଗା ଏଇଟା ସୀମାଞ୍ଚଳ। ନଣ୍ଡା ହେବା ପାଇଁ ଏଇ ଯେଉଁ ଘରଟା ଯେଉଁ ଦେଖୁଛନ୍ତି, ଏଇଟା ନଣ୍ଡା ହେବା ପାଇଁ। ବହୁତ ଭିଡ଼ ଆଜି, ସଣ୍ଡେ ଅଛି, ସେଠି ଆଜି ଭିଡ଼ ଟିକେ, ଗହଳି ଟିକେ ଅଧିକା ଅଛି ଏଠି।
ଯିବା ରାସ୍ତା କୋଉ ବାଟେ?
ଦେଖନ୍ତୁ, ସେଟା ହେଲା ମନ୍ଦିର। ଦେଖନ୍ତୁ, ସେଟା ହେଲା ସୀମାଞ୍ଚଳ ମନ୍ଦିର ଏଇଟା। ସେଠି ମୋତେ ଯିବାକୁ ପଡ଼ିବ। ଆଉ ଲୋକମାନେ ସବୁ ଲାଇନ୍ରେ ବି ଯାଉଛନ୍ତି ଏଠି। ଏଇଟା ଲାଇନ୍ ପାଇଁ ସବୁ ହେଇଛି। ଦେଖ, ସବୁ ଲୋକମାନଙ୍କର ରହିବା ପାଇଁ ଫ୍ରିରେ ରହିପାରିବେ ସବୁ। ଦେଖନ୍ତୁ, ଏସବୁ ରିମଡେଲିଂ ହେଉଛି ବୋଲି ସବୁ ଚେଞ୍ଜ ହେଇଯାଇଛି ସବୁ ବର୍ତ୍ତମାନ। ଦେଖନ୍ତୁ, ସବୁ ଅଛି ସବୁ। ଏସବୁ ରିମଡେଲିଂ ହେଉଛି, କାମ ସବୁ ହେଉଛି ସବୁ ଏଠି। ମୋତେ ଏখানে ଯିବାକୁ ପଡ଼ିବ, ସେଠି ଲାଇନ୍ରେ ଯାଇ ଛିଡ଼ା ହେବାକୁ ପଡ଼ିବ ସେଠି।
ଫ୍ରେଣ୍ଡସ୍, ଆମର ଦର୍ଶନ ହେଇଯାଇଛି ଠାକୁରଙ୍କର। ସବୁ ଆସୁଛନ୍ତି, ଭାଉଜ ସବୁ ଆସୁଛନ୍ତି, ସୋନିଆ ଆସୁଛି, ଝିଅ ଆସୁଛି। ଦେଖନ୍ତୁ, ଏ ଯେଉଁ କାଉଣ୍ଟରଟା ଦେଖୁଛନ୍ତି, ସେଇଟା ପ୍ରସାଦମ କାଉଣ୍ଟର। ଏ ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଠାକୁରଙ୍କ ପ୍ରସାଦ ପାଇଁ। ସେଠି ଦେଖନ୍ତୁ, ସେଠି ପ୍ରସାଦ ମିଳେ। ଲଡ଼ୁ ଗୋଟା 15 ଟଙ୍କା ଆଉ ପୁଲିହରା 10 ଟଙ୍କା। ଏଠି ପ୍ରସାଦ ଦୋକାନ। ପାଣି ବୋତଲ ଅଛି କାଳେ, କେହି ଆଣୁଛନ୍ତି? ଅଛି କାଳେ ପାଣି ବୋତଲ ଅଛି ବା, ଅଛି ବା କାଳେ ପାଣି ବୋତଲ, ପାଣି ବୋତଲ ଅଛି। ହଉ, ଆସ ଆସ। ଦର୍ଶନ ସରିଯାଇଛି, ଆମେ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ବସଷ୍ଟାଣ୍ଡ ପାଖକୁ ଯିବୁ। ହୁଁ, କହ। ଦେଖନ୍ତୁ, ଏଠି ସବୁ ଗୋମାତାଙ୍କର ଏଠି ସବୁ ପୂଜା ହୁଏ। ଦେଖନ୍ତୁ, ଏଠି ସବୁ ଗୋମାତା ପୂଜା ହୁଏ ସବୁ ଏଠି। ଦେଖନ୍ତୁ, ଆସ ଆସ। ଦେଖନ୍ତୁ। ହଁ, ହଉ, ହଁ, ଏଇଠି ସେପଟେ ଯାଇ ନଣ୍ଡା ହେଇକି ଆସିଛି। ଦେଖନ୍ତୁ, ଏ ଠାକୁରଙ୍କର ଦେଖନ୍ତୁ ମନ୍ଦିର। ପୁରା ଚାଲ। ଏଠି ସବୁ ଠାକୁରଙ୍କର ତୁଳସୀ ମିଳୁଛି। ଆଉ ଦେଖନ୍ତୁ, ସବୁ କିଣିବା ପାଇଁ ସବୁ ଜିନିଷ ସବୁ ଅଛି। ଆପଣମାନେ ଚାହିଁଲେ ଏଠୁ ତୁଳସୀ ପତ୍ର ସବୁ କିଣିକି ନେଇପାରିବେ। ଆଉ ଭିତରକୁ ତ ତୁଳସୀ ପତ୍ର ଆଲାଉ ନାହିଁ। ସେ ମନ୍ଦିର ପାଖରେ ବାହାରେ ଆପଣମାନେ ସେଠି ଠାକୁର ଅଛନ୍ତି ବାହାରେ, ଦେଇପାରିବେ ଆପଣମାନେ। ଆସ। ଆମେ ବର୍ତ୍ତମାନ ଫେରୁଛୁ। ବର୍ତ୍ତମାନ ଫାଷ୍ଟ ଯିବୁ ଚପଲ ଷ୍ଟାଣ୍ଡ, ସେଠୁ ଚପଲ ନେଇକି ବସ୍ରେ ପୁଣି ଫେରିଯିବୁ। ଯାହଉ, ଦର୍ଶନ ବି ବହୁତ ଜଲ୍ଦି ଆଜି ହେଇଗଲା, ବେଶୀ ଭିଡ଼ ନଥିଲା। ଦେଖନ୍ତୁ। ମନ୍ଦିରର ସବୁ ଆମେ ବର୍ତ୍ତମାନ ଫେରୁଛୁ। ସୀମାଞ୍ଚଳ ଠାକୁରଙ୍କ ଦର୍ଶନ ହେଇଗଲା। ଚାଲ ଯିବା, ଆସ ଆସ ଯିବା। ହଁ, ବସ୍ ଷ୍ଟାଣ୍ଡରେ ତା ଚକୋଲେଟ୍ କିଣିଦେବା। ବର୍ତ୍ତମାନ ଆମେ ଫେରୁଛୁ। ବର୍ତ୍ତମାନ ଦେଖନ୍ତୁ, ଆଉ ବହୁତ ଗୁଡ଼ିଏ ଲୋକ ବି ଆସୁଛନ୍ତି ଦର୍ଶନ କରିବାକୁ ଠାକୁରଙ୍କର। ଏଇଠି, ହଁ, ବର୍ତ୍ତମାନ ଏଇଠି ସବୁ ଥୁଆ ହେଇଗଲାଣି। ଏଇଟା ଚପଲ ଷ୍ଟାଣ୍ଡ ଆମର, ଏଇଠୁ ଚପଲ ନେଇକି ଯିବୁ ବର୍ତ୍ତମାନ। ମାନେ ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ମନ୍ଦିର ଦେଖନ୍ତୁ କେତେ ଉପରେ ଯାଇକି। ଆମେ ଏଇଠୁ ବର୍ତ୍ତମାନ ପଳେଇବୁ, ଆର୍ କେ ବିଚ୍ ପଳେଇବୁ। ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡଟା। ଆସ, ଏଇଠି ପଳେଇ ଆସ, ଏଇ ବସ୍ରେ ପଳେଇ ଆସ। ଏ ଆର୍ କେ ବିଚ୍ ନା? ଆସ, ବସିଯାଅ, ବସିଯାଅ, ସିଟ୍ ଅଛି, ବସ। ନହେଲେ ସିଟ୍ ମିଳିବନି। ବସିଯାଅ, କାଳି ବସିଯାଅ, ସବୁ ବସିଯାଅ। ବସ ବସ ବସ। ଆମେ ଆସି ବସ୍ରେ ବସିଯାଇଛୁ ବର୍ତ୍ତମାନ। ବସ୍ ଛାଡ଼ିନି ବର୍ତ୍ତମାନ। ସବୁ ସାଙ୍ଗମାନେ, ଆମେ ଫେରୁଛୁ। ଏଇଟା ଘାଟି ରୋଡ଼ଟା, ଦେଖନ୍ତୁ କେମିତି ଯାଉଛି। ଘାଟି ରୋଡ଼ରେ ବସ୍ ବର୍ତ୍ତମାନ ଯାଉଛି, ତଳକୁ ଓହ୍ଲାଉଛି ବର୍ତ୍ତମାନ ବସ୍ଟା।
ଘର ସବୁ କେତେ ଛୋଟ ଛୋଟ ସବୁ ଦେଖାଯାଉଛି ଦେଖନ୍ତୁ। ସବୁ ବସିଛନ୍ତି, ଭାଉଜ ହେରିକା ସବୁ ବସିଛନ୍ତି, ସୋନିଆ ଝିଅ ବସିଛନ୍ତି, କାଳୁ ଭାଇ ଆମର ଏଇଠି ବସିଛନ୍ତି, କାଳୁ ଭାଇ। ଆଉ ହଁ, ଭିଡ଼ିଓ ହଉଛି। ହଁ, କହ।